ଇଏ ଭାରତର ଗୌରବ ରୋହିଦାସ ବିଗତ କିଛି ବର୍ଷ ଧରିକି ହକିରେ ତାଙ୍କର ଦକ୍ଷତା ପ୍ରଦର୍ଶନ କରିଆସୁଛନ୍ତି। ଅତୀତରେ ବି ସେ ଭାରତୀୟ ଟିମ୍ର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଖେଳାଳି ଭାବେ ବହୁତ ସୁନାମ ଅର୍ଜନ କରିଥିଲେ। ଅଲମ୍ପିକରେ ବି ସେ ଭାଗ ନେଇଥିଲେ। ଏବେ ସଦ୍ୟ ସମାପ୍ତ ହୋଇଥିବା ଏସିଆନ୍ ଗେମ୍ସରେ ବି, ଯେଉଁଟା ଚାଇନାର ହୁଙ୍ଗଜୋଠାରେ ଏବେ ସଦ୍ୟ ସମାପ୍ତ ହେଇଛି, ଯେଉଁଥିରେ କି ପ୍ରଥମ ଥର କରିକି ଭାରତ ବହୁତ ପଦକ ହାସଲ କରିଛି, 107ଟି ପଦକ ହାସଲ କରିଛି। ଏଇଟା ଆମ ଦେଶ ପାଇଁ ଅତ୍ୟନ୍ତ ସୁଖର ଖବର, ଆନନ୍ଦର ମୁହୂର୍ତ୍ତ ଏଇଟା। ତା ଭିତରେ ଆମ ଓଡ଼ିଆ ପିଲାମାନେ ବି ଭଲ କରିଛନ୍ତି। ହକିରେ ତ ଆମର ଓଡ଼ିଶାର ଦକ୍ଷତା ଅଛି ହିଁ ଆଗରୁ। ରୋହିଦାସ ତା ଭିତରେ ଗୋଟେ ଆଜି ହକିରେ ଏବେ ସମୟରେ ରୋହିଦାସ ଆଉ ହକି ଏଇଟା ଗୋଟିଏ ପର୍ଯ୍ୟାୟବାଚୀ ହେଇଛି। ମହିଳା ହକି ଟିମ୍ରେ ବି ଆମର ଦୀପ ଗ୍ରେସ୍, ଇଏ ବି ବହୁତ ଭଲ ଖେଳି ଆସୁଛନ୍ତି। ସିଏ ବି ଏଥର ଚାଇନା ଯାଇଥିଲେ। ମୁଁ ଉଭୟଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଏମାନେ ଆମର ଦେଶର ନାଁକୁ ଉଜ୍ଜଳ କରିଲେ, ଆମ ରାଜ୍ୟର ନାଁକୁ ଉଜ୍ଜଳ କଲେ। ଆଉ ରୋହିଦାସ ତ ଅନେକ ସମୟରୁ ଆମ ସମସ୍ତଙ୍କୁ ତାଙ୍କର ଖେଳ ଏଥିରେ ବି ସେ ମୋତେ ବର୍ଣ୍ଣନ କରୁଥିଲେ, ସେ କେମିତି 7ଟି ମ୍ୟାଚ୍ରେ 5ଟି ଗୋଲ୍ କଲେ ଆଉ ଫାଇନାଲ୍ ମ୍ୟାଚ୍ରେ ବି ଗୋଲ୍ କଲେ। ତେଣୁ ଫାଇନାଲ୍ ମ୍ୟାଚ୍ରେ ବି ରୋହିଦାସ ସେ ଉପଲବ୍ଧି କରିଥିବାରୁ ମୁଁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଥଲେଟିକ୍ସରେ ବି ଓଡ଼ିଆ ପିଲାମାନେ ଆଗରୁ ବି ଭଲ କରୁଥିଲେ। ଏଥର ଜାଭେଲିନରେ ବି ଆମର ଓଡ଼ିଆ ପୁଅ ଭାରତୀୟ ଖେଳାଳି କିଶୋର ଜେନାଙ୍କର ବହୁତ ଭଲ ପ୍ରଦର୍ଶନ ହେଇଛି। ଏ ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଦେଖନ୍ତୁ, ଯେବେଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଦାୟିତ୍ୱ ନେଇଛନ୍ତି, ସିଏ ଖେଲୋ ଇଣ୍ଡିଆ ଭଳିଆ କାର୍ଯ୍ୟକ୍ରମକୁ ଆରମ୍ଭ କରିକି ଦେଶର ବିଶେଷ କରିକି ଛୋଟ ଅଞ୍ଚଳର, ମାନେ ଗାଁର, ଛୋଟ ସହରର, ଟାୟାର 3 ଟାୟାର 2 ସହରର ଖେଳାଳିମାନଙ୍କୁ ବହୁତ ପ୍ରୋତ୍ସାହିତ କରିଛନ୍ତି। ନିଜେ ପ୍ରଧାନମନ୍ତ୍ରୀ ଆଜି ଆସିକି ଏସିଆନ୍ ଗେମ୍ରେ ପାର୍ଟିସିପେଟ୍ କରିକି ପଦକ ଜିତିଥିବା ଖେଳାଳିମାନଙ୍କୁ ଆଜି ସମ୍ବର୍ଦ୍ଧିତ କରିବେ। ସବୁ ରାଜ୍ୟରେ ଖେଳ ପ୍ରତି ଗୋଟେ ପ୍ରୋତ୍ସାହନ ସମସ୍ତେ ବଢ଼େଇଛନ୍ତି। ଏ ଗୋଟେ ଶୁଭ ଲକ୍ଷଣ। ଆମକୁ ଆଗାମୀ ଦିନରେ ଏତେ ବଡ଼ ଦେଶରେ ଖେଳରେ ୟାର ଅନେକ ପରମ୍ପରା ଅଛି। ଆମର ଦେଶ ୟାକୁ ନେଇକି ବହୁତ ଉତ୍ସାହିତ ଅଛି। ଏଇଟା ତ ନିଶ୍ଚିତ ଭାବେ ଯିଏ ଗୋଟେ ପିଲା ଆମର ଭଲ କରିବ, ଖେଳାଳି ଭଲ କରିବ, ତାକୁ ଆଦର ସମ୍ମାନ କରିବା ଆମମାନଙ୍କର ଦାୟିତ୍ୱ। ସେ ପରମ୍ପରାକୁ ତ ଆମେ କରିବା ଉଚିତ।
ବହୁତ ଖୁସି ଲାଗୁଛି। ସବୁବେଳେ ଯେତେ ଥର ବି ଜିତିକି ଆସୁ, ସବୁବେଳେ ସାର୍ ଭେଟ ହୁଅନ୍ତି ଆଉ ଆମକୁ ବହୁତ ମୋଟିଭେସନ୍ ବି ମିଳେ ଆଉ ଭଲ ଭଲ କଥା ବି କୁହନ୍ତି। ଆଉ ତାଙ୍କ ସବୁବେଳେ ଆମ ଉପରେ ସପୋର୍ଟ ରହିଛନ୍ତି ସାର୍ଙ୍କର। ଆଜି ପ୍ରଧାନମନ୍ତ୍ରୀ ସହିତ ଭେଟ ହେବା ଇଭିନିଂରେ ଅଛି, ତ ବହୁତ ଖୁସି ଲାଗେ ସମସ୍ତ ମେଡ଼ାଲିଷ୍ଟଙ୍କ ସହିତ ଭେଟ ହେବ। ଆଉ ଯେତେ ବି ଖେଳାଳି ଥିଲୁ ସମସ୍ତଙ୍କ ସହିତ ଗୋଟେ ମାନେ ଏନକରେଜ୍ ମୋଟିଭେସନ୍ ହୁଏ ଆମକୁ। ନିଶ୍ଚୟ ଆମେ 7ଟା ମ୍ୟାଚ୍ ଖେଳିଲୁ, ସେଥିରୁ ସବୁ ମ୍ୟାଚ୍ ଆମେ ଜିତିଲୁ। ଆଉ ସବୁଥିରୁ ବେଷ୍ଟ ଟୁର୍ଣ୍ଣାମେଣ୍ଟ ମାନେ ଆମକୁ ମ୍ୟାଚ୍ କୁହାଯାଏ ତ ପାକିସ୍ତାନ ସହିତ ଭଲ ଲାଗେ ଖେଳିବା ପାଇଁ, କ'ଣ କି ଦେଶ ଦେଶ ପାଇଁ ତାଙ୍କ ସହିତ ଖେଳିବାଟା ଆଉ ଜିତିବାଟା ଗୋଟେ ବହୁତ ଖୁସି ଲାଗେ।
Thank you.
Thank you.
लोगों ने हॉकी टीम ने गोल्ड मेडल जीता है, इस उपलब्धि को कैसे देखते हैं, चूँकि इसके साथ ही आप लोगों ने ओलंपिक के लिए भी क्वालिफाई किया है?